ନମସ୍କାର, ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କାକରା ପିଠାର ରେସିପି, ଯେଉଁଟାକି ସୁଜିରେ ମୁଁ ବନେଇଛି। ଆଉ ସବୁ ଘରେ ମାଣବସାରେ କାକରା ପିଠା ନିଶ୍ଚୟ ବନା ହୁଏ। ତ ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ରେସିପିଟି ସେୟାର କରିଛି, ଯାହାଦ୍ୱାରା ଆପଣଙ୍କର ପରଫେକ୍ଟ କାକରା ପିଠା ବନେଇକି ରେଡ଼ି ହେଇଯିବ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ମଧ୍ୟ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏଠି ମୁଁ ଗୋଟେ ବଡ଼ ହାଣ୍ଡି ଗରମ ହେବା ପାଇଁ ବସାଇ ନେଇଛି ଆଉ କାକରା ପାଇଁ ମୁଁ ଏଠି ପୁରା ସରୁ ଦାନା ସୁଜି ନେଇଛି। ହାଣ୍ଡି ଗରମ ହେଲା ପରେ ମୁଁ ଏଠି ଆଡ଼୍ କରୁଛି ପାଣି। 2 ଗ୍ଲାସ୍ ସୁଜିର କାକରା ବନାଉଛି, ତ ସେଥିପାଇଁ ମୁଁ ଏଠି ଟୋଟାଲ୍ 4 ଗ୍ଲାସ୍ ପାଣି ଆଡ଼୍ କରି ନେଇଛି। ଆପଣ ଯେତିକି ସୁଜି ନେଉଛନ୍ତି, ତା'ର 2 ଗୁଣା ପାଣି ଆଡ଼୍ କରିବେ, ହେଲେ ଆପଣଙ୍କର ଜନ୍ତୁଣି ପୁରା ପରଫେକ୍ଟ ବନିବ ଆଉ ବହୁତ ସଫ୍ଟ ମଧ୍ୟ ରହିବ। ସେଇ ସେମ୍ ଗ୍ଲାସ୍ରେ ମୁଁ ଏବେ ପାଣି ଆଡ଼୍ କରିଛି, ଯେଉଁ ଗ୍ଲାସ୍ରେ ମୁଁ ସୁଜି ନେବି। ନେକ୍ସଟ ମୁଁ ଏଠି ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ପାନମଧୁରୀକୁ ମୁଁ ଏଠି ଦରଦରା ଛେଚିକି ଆଡ଼୍ କରି ନେଉଛି। ଏବେ ଆମେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଫୁଟିବ, ଆମେ ତାପରେ ହିଁ ଆଡ଼୍ କରିବା ସୁଜିକୁ। ପାଣି ଥଣ୍ଡା ଥିଲାବେଳେ ବିଲକୁଲ ବି ଆଡ଼୍ କରିବେନି। ବଟ୍ ତା ପୂର୍ବରୁ ମୁଁ ଏଠି କାକରାର ଯେଉଁ ଜନ୍ତୁଣିଟା, ସେଇଟାକୁ ଟିକେ ମିଠା କରୁଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ସେଇଥିପାଇଁ ମୁଁ ନେଇଛି 1/3 ଗ୍ଲାସ୍ ଚିନି। ମୁଁ 2 ଗ୍ଲାସ୍ ସୁଜି ପାଇଁ 1/3 ଗ୍ଲାସ୍ ଚିନି ଏଠି ଆଡ଼୍ କରି ନେଇଛି। ଚିନିକୁ ଭଲ ଭାବରେ ପାଣି ସହିତ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଧୀରେ ଧୀରେ ଆମେ ଆଡ଼୍ କରିବା ସୁଜିକୁ। ସୁଜିକି ଆଡ଼୍ କରିବା ସହିତ ଆମେ କଣ୍ଟିନ୍ୟୁଅସଲି ପାଣି ସହିତ ସୁଜିକୁ ମିଶାଇ ଚାଲିଥିବା, ଅଦରୱାଇଜ୍ ଆମର ଜନ୍ତୁଣିରେ ଗୋଟା ଗୋଟା ଆଉ କଞ୍ଚା ଅଂଶ ରହିଯିବ। ଏଠି ମୁଁ ଟୋଟାଲ୍ ସେମ୍ ଗ୍ଲାସ୍ରେ ଆଡ଼୍ କରିଛି 2 ଗ୍ଲାସ୍ ସୁଜି, ଯେଉଁଟାକି 400 ଗ୍ରାମ ହେବ। ସୁଜି ଆଡ଼୍ କରିବା ସହିତ ଆମେ କଣ୍ଟିନ୍ୟୁଅସଲି ଏପରି ଭାବରେ ସୁଜି ଆଉ ପାଣିକୁ ଭଲ ଭାବରେ ମିଶାଇ ଚାଲିଥିବା। ଏମିତି କିଛି ସମୟ କଲା ପରେ ଆମର ଜନ୍ତୁଣି ପୁରା ରେଡ଼ି ହେଇଯିବ। ଆଉ ଆପଣ ଦେଖିପାରୁଥିବେ ଯେ ଏଇଠି ଆମର ଜନ୍ତୁଣି ପୁରା ପରଫେକ୍ଟ ହେଇଛି, କେଉଁଠି ବି ଟିକେ ବି କଞ୍ଚା ଅଂଶ ନାହିଁ ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି, ସଫ୍ଟ ମଧ୍ୟ ରହିବ। ଏବେ ମୁଁ ଜନ୍ତୁଣିକୁ ଫ୍ଲେମ୍ ଅଫ୍ କରିକି ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବି। ତାପରେ ଗୋଟେ ବଡ଼ ଜାଗାରେ କାଢ଼ିକି ତାକୁ ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଆପଣ ଦେଖିପାରୁଥିବେ, ଜନ୍ତୁଣିର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ଅଛି। ମୁଁ ଟୋଟାଲ୍ 500 ଗ୍ରାମର ପ୍ୟାକେଟ୍ରୁ ଆଉ 100 ଗ୍ରାମ ବଞ୍ଚେଇ ନେଇଛି। ତାମାନେ ମୁଁ ଏଠି ଟୋଟାଲ୍ 400 ଗ୍ରାମ ସୁଜି ୟୁଜ୍ କରିଥିଲି। ନେକ୍ସଟ ନଡ଼ିଆ ପୁର ପାଇଁ ମୁଁ ଏଇଠି ଗୋଟେ ନଡ଼ିଆକୁ ଭଲ ଭାବରେ କୋରେଇ ନେଇକି ଆଡ଼୍ କରୁଛି। ଆଉ ଗୋଟେ ନଡ଼ିଆର କୋର ବନେଇବା ପାଇଁ, ମାନେ ପୁର ବନେଇବା ପାଇଁ ଆମେ ଏଠି ଆଡ଼୍ କରିବା ହାଫ୍ କପ୍ ଗୁଡ଼। ଏଠି ଗୁଣ୍ଡ ଗୁଡ଼ ନେଇଛି, ଆପଣ ଚାହିଁଲେ ଗୋଟା ଗୁଡ଼ କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ ନିଜ ଟେଷ୍ଟ ହିସାବରେ। ଏବେ ମୁଁ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିଶାଇ ଦେବି। ଗୁଡ଼ରୁ ପାଣି ବାହାରିବା ଯେତେବେଳେ ବନ୍ଦ ହେଇଯିବ, ମାନେ ଗୁଡ଼ ମେଲ୍ଟ ହେଲା ପରେ ଯେଉଁ ପାଣିଟା ବାହାରେ, ସେଇଟା ଯେତେବେଳେ ମରିଯିବ, ଆମେ ସେ ପର୍ଯ୍ୟନ୍ତ ନଡ଼ିଆକୁ କଣ୍ଟିନ୍ୟୁଅସଲି ଭାଜି ଚାଲିଥିବା। ଆଉ ଏଇ ପ୍ରୋସେସ୍ ପାଇଁ ପାଖାପାଖି 4ରୁ 5 ମିନିଟ୍ ଲାଗେ। ଆପଣ ଦେଖିପାରୁଥିବେ, ଆମର କୋର ଏବେ ରେଡ଼ି ହେଇଯାଇଛି। ମୁଁ ଫ୍ଲେମ୍ ଅଫ୍ କରିକି ଏଥିରେ ଆଡ଼୍ କରୁଛି 5ଟା ଗୁଜୁରାତିକୁ ଗୁଣ୍ଡ କରିକି। ତା ସହିତ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆମେ ଦୁଇଟାକ ଜିନିଷକୁ ମିଶାଇଲା ପରେ ଭଲ ଭାବରେ କୋର ସହିତ ତାକୁ ଗୋଳେଇ ନେବା। ଆଉ ଏବେ ଆମର ରେଡ଼ି ହେଇଯାଇଛି ପରଫେକ୍ଟ ନଡ଼ିଆ କୋର। ଏପଟେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ଜନ୍ତୁଣିକୁ। ଟିକେ ଥଣ୍ଡା ହେଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ଚକଟି ନେବି, ଯେମିତିକି ଆମେ ଅଟାର ଗୁଳା ଚକଟୁଛେ ସେଇ ଟାଇପ୍ର। ଆଉ ଆପଣ ସବୁବେଳେ ତେଲ ଆଡ଼୍ କରିବେ କିମ୍ବା ଘିଅ ଆଡ଼୍ କରିବେ, କେବେ ବି ପାଣି ୟୁଜ୍ କରିବେନି ପିଠା ବନେଇଲା ବେଳେ। ପାଣି ୟୁଜ୍ କରିବା ଦ୍ୱାରା ଆପଣ ଯେତେବେଳେ ପିଠାକୁ ଛାଣନ୍ତି, ସେଇଟା ବହୁତ ତେଲ ଅବଜର୍ଭ କରେ, ମାନେ ବହୁତ ତେଲିଆ ଲାଗେ ଆଉ ତା ସହିତ ବହୁତ ତେଲ ଟାଣିଥାଏ। ଏଇଠି ଆମେ ଦେଖିପାରୁଥିବେ, ଆମର ଜନ୍ତୁଣିଟା କେତେ ସଫ୍ଟ ହେଇଛି। ଏବେ ଆମେ ଏଥିରୁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ମୁଁ ଏଇଠି ଆପଣଙ୍କୁ ପ୍ରୋସେସ୍ ମଧ୍ୟ ଦେଖାଇ ଦେଉଛି ଯେ କିଭଳି ଭାବରେ ଆପଣ ଯଦି ନୂଆ ନୂଆ ପିଠା ଗଢ଼ୁଛନ୍ତି, ତାହେଲେ କିଭଳି ଭାବରେ ଗଢ଼ିବେ। ତା ସହିତ ଆପଣ ଏଇଭଳି ଭାବରେ ଯଦି ବିନା ପୁରବାଲା କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ବଟ୍ ଆପଣଙ୍କୁ ଯେତେବେଳେ ଜନ୍ତୁଣି ତିଆରି କରୁଛନ୍ତି, ସେଇ ସମୟରେ ଚିନିର ମାତ୍ରା ଟିକେ ଅଧିକ ରଖିବାକୁ ପଡ଼ିବ। ଏଠି ମୁଁ ପୁର ଦେଇକି ପିଠା ଗୁଡ଼ାକ ଗଢ଼ି ନେଉଛି। ଆଉ ପିଠା ଗଢ଼ିବା ପାଇଁ ମଧ୍ୟ ମୁଁ ଏଠି ତେଲ ୟୁଜ୍ କରିଛି। ଆପଣ ତେଲ କିମ୍ବା ଘିଅ କିଛି ବି ୟୁଜ୍ କରିପାରିବେ।
ବଟ୍ ଆପଣ ଆଭଏଡ଼ କରିବେ ଯେ ପାଣି ହାତ ହେଇକି ବିଲକୁଲ ବି ପିଠା ଗଢ଼ିବେନି କିମ୍ବା ଚକଟିବେନି, ତାଦ୍ୱାରା ଆପଣଙ୍କର ପିଠା ବହୁତ ତେଲ ଟାଣିଥାଏ। ଏଠି ଆମର ଗୋଟେ ପିଠା ରେଡ଼ି ହେଇଯାଇଛି। ଆଉ ସେଇଭଳି ଭାବରେ ଆମେ ଆଉ ବାକି ପିଠା ଗୁଡ଼ାକ ମଧ୍ୟ ରେଡ଼ି କରି ନେବା, ମାନେ ଗଢ଼ି ନେବା। ଆଗକୁ ମାଣବସା ଅଛି, ଆଉ ମାଣବସାରେ ସବୁ ଘରେ ପ୍ରାୟ ପିଠା ହୁଏ ଆଉ ସୁଜି କାକରା ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଏଥିରେ ପରଫେକ୍ଟ କାକରା ବନିକି ରେଡ଼ି ହେଇଥାଏ, ତା ସହିତ କ୍ରିସ୍ପି ମଧ୍ୟ ରହେ। ଆଉ ଜନ୍ତୁଣୀର ଯେଉଁ ରେସିପିଟା ସେଇଟା ପୁରା ପରଫେକ୍ଟ ଅଛି। ଯଦି ଆପଣ ନୂଆ ନୂଆ ବନାଉଛନ୍ତି, ଆପଣଙ୍କୁ ବିଲକୁଲ ବି କିଛି କେଉଁ ପ୍ରକାରର ଅସୁବିଧା ହେବନି, ଆପଣଙ୍କର ଜନ୍ତୁଣୀ ପୁରା ପରଫେକ୍ଟ ହେଇକି ତିଆରି ହେଇଯିବ। ଏଠି ମୁଁ ଆଉ ଗୋଟେ ମଧ୍ୟ କରିକି ଆପଣଙ୍କୁ ଦେଖାଇ ଦେଉଛି। ତା ସହିତ ମୁଁ ଏଇଟା ଦେଖେଇଛି, ଯଦି ଆପଣଙ୍କ ପିଠା ଗଢ଼ିଲା ବେଳେ ଫାଟିଯାଏ, ତା ମଧ୍ୟ ଆପଣ କିଭଳି ଭାବେ ତାକୁ ଭଲରେ ଗଢ଼ିପାରିବେ। ମୁଁ ଏପଟେ କଡ଼େଇରେ ପିଠା ଛାଣିବା ପାଇଁ ତେଲ ଗରମ କରି ନେଇଛି, ଆଉ ଆମର ତେଲ ପୁରା ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେଇଯାଇଛି। ଏବେ ଆମେ ପିଠା ଗୁଡ଼ାକୁ ଆଡ଼୍ କରିବା। ପିଠା ପକାଇବା ପାଇଁ ଆପଣ ସବୁବେଳେ ସାଇଡ଼ରୁ ପକାଇବେ, ମଝିରୁ କେବେ ବି ପକାଇବେନି, ଯାହାଦ୍ୱାରା ହାତ ପଡ଼ିବାର ଚାନ୍ସ ଥାଏ ଫଟକା ହେବାର। ମୁଁ ଏଠି ସାଇଡ଼ରୁ ପିଠା ଗୁଡ଼ାକ ପକାଇ ନେଉଛି। ମୁଁ ମାତ୍ର 3ଟା ପିଠା ପକାଉଛି, କାରଣ ବେଶୀ ପକାଇବା ଦ୍ୱାରା ପିଠା ପିଠା ସହିତ ଲାଗିଯାଏ ଆଉ ଫାଟିଗଲେ ଆମର ତେଲ ଆଉ ପିଠା ଦୁଇଟା ଯାକ ନଷ୍ଟ ହେଇଯାଏ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଛାଣୁଛି, ଆଉ ଯେଉଁ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇନି ମୁଁ ସେ ପର୍ଯ୍ୟନ୍ତ ଛାଣିବି। ପିଠା ଗୁଡ଼ାକୁ ଗୋଲ୍ଡେନ୍ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିପାରିବେ। ତାଦ୍ୱାରା ଲୁକ୍ ଆଉ ଟେଷ୍ଟ ଦୁଇଟାକ ଭଲ ଆସିଥାଏ। ଆଉ ଆପଣଙ୍କର ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣ ପିଠା ଛାଣିବେ, ତାହେଲେ ତା ଉପର ଲେୟର୍ଟା ମଧ୍ୟ କ୍ରିସ୍ପି ରହିଥାଏ। ଆପଣ ଦେଖିପାରୁଥିବେ ଆମର ପିଠା ଗୁଡ଼ାକ ହେଇଯାଇଛି। ଏଠି ମୁଁ ଆପଣଙ୍କୁ କାଢ଼ିକି ମଧ୍ୟ ଥରଟେ ଦେଖେଇ ନେଉଛି ତା'ର କଲର୍ କେତେ ବଢ଼ିଆ ଆସିଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ପିଠା ଗୁଡ଼ାକ ମଧ୍ୟ ଛାଣି ନେଉଛି। ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି ଆପଣ ଏଇଭଳି ଭାବରେ ପୁରା ପରଫେକ୍ଟ କାକରା ପିଠା ବନାଇ ପାରିବେ ନିଜ ପାଇଁ କୌଣସି ବି ପର୍ବପର୍ବାଣୀରେ। ଆପଣ ଦେଖିପାରୁଥିବେ ବହୁତ କ୍ରିସ୍ପି ଅଛି ଆଉ ତା ସହିତ ପୁର ପୁରା ଭର୍ତ୍ତି ହେଇକି ଅଛି। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ପିଠା ବନାଇ ପାରିବେ। ଆଉ ଆପଣଙ୍କ ପିଠା ଗୁଡ଼ାକ କେମିତି ବନେଇଲା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଜର ମତାମତ ଜଣାଇବାକୁ ବିଲକୁଲ ଭୁଲିବେନି। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।